ଦିନକର କଥା, ଗୋଟେ ଜଙ୍ଗଲରେ ଗୋଟେ ମୂଷା ରହୁଥିଲା। ଗୋଟେ ଦିନ ଯେବେ ସେ ବୁଲାବୁଲି କରିବା ପରେ ନିଜ ଗାତକୁ ଫେରୁଥିଲା, ତ ସେ ଦେଖିଲା ଗୋଟେ ଗୁମ୍ଫାରେ ଗୋଟେ ବଡ଼ ସିଂହ ଆରାମ କରୁଅଛି। ସିଂହକୁ ଆରାମସେ ଶୋଇଥିବା ଦେଖି ମୂଷାକୁ ଗୋଟେ ଦୁଷ୍ଟାମି ଜୁଟିଲା। ମୂଷା ସିଂହର ଗୁମ୍ଫା ଭିତରକୁ ଗଲା ଆଉ ସିଂହ ଉପରେ ଚଢ଼ିଗଲା। ସେ ସିଂହ ଉପରେ ଖୁବ୍ ଡିଆଁଡେଇଁ କଲା ଆଉ ତାର ବାଳ ବି ଟାଣିବାକୁ ଲାଗିଲା। ମୂଷାର ଦୁଷ୍ଟାମିରେ ସିଂହର ନିଦ ଖୋଲିଗଲା ଆଉ ସେ ମୂଷାକୁ ନିଜ ମୁନିଆ ପଞ୍ଝାରେ ଧରିଦେଲା। ମୂଷା ଯେବେ ନିଜକୁ ସିଂହର ପଞ୍ଝାରେ ପାଇଲା, ବୁଝି ସାରିଥିଲା କି ସିଂହର ରାଗରୁ ତାକୁ କେହି ବଞ୍ଚେଇ ପାରିବେନି ଆଉ ତାର ମୃତ୍ୟୁ ନିଶ୍ଚିତ। ଏବେ ମୂଷା ପୂରାପୂରି ଡରିଗଲା। ସେ କାନ୍ଦିବାକୁ ଲାଗିଲା, କ୍ଷମା ମାଗିବାକୁ ଲାଗିଲା। ମୂଷା କହିଲା, ସିଂହ ଭାଇ, ମୋତେ ମାରନି, ମୋର ଭୁଲ ହେଇଗଲା, ମୋତେ ଯିବାକୁ ଦିଅ। ଯଦି ଆଜି ଆପଣ ମୋତେ ଛାଡ଼ିଦେବେ, ତାହେଲେ ଭବିଷ୍ୟତରେ ଏହି ଉପକାର ବଦଳରେ ଯେବେ ବି କିଛି ସାହାଯ୍ୟ ଦରକାର ହେବ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୂଷାର କଥା ଶୁଣି ସିଂହର ହସ ବାହାରିଗଲା। ସିଂହ କହିଲା, ତୁ ତ ନିଜେ ଏତେ ଛୋଟ, ମୋର ସାହାଯ୍ୟ ତୁ କ'ଣ କରିବୁ? କିନ୍ତୁ ହେଲେ ବି ମୂଷାର ବିନତି ଶୁଣି ସିଂହ ତା ଉପରେ ଦୟା କଲା ଆଉ ସେ ମୂଷାକୁ ଛାଡ଼ିଦେଲା। ମୂଷା ସିଂହକୁ ଧନ୍ୟବାଦ କହି ସେଠାରୁ ଫେରିଗଲା। ଦିନ ବିତିବାକୁ ଲାଗିଲା। ଦିନେ ସିଂହ ଖାଇବା ଖୋଜିବାରେ ଏପଟେ ସେପଟେ ବୁଲୁଥିଲା। ଯେତେବେଳେ ଗୋଟେ ଶିକାରୀ ସିଂହକୁ ଫସେଇବା ପାଇଁ ଜାଲ ବିଛେଇଥିଲା, ସିଂହ ସେହି ଶିକାରୀର ଜାଲରେ ଫସିଗଲା। ସିଂହ ନିଜକୁ ଜାଲରୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ସେ ବାହାରି ପାରିଲାନି। ବହୁତ ସମୟ ଚେଷ୍ଟା କଲା ପରେ ସିଂହ ସାହାଯ୍ୟ ପାଇଁ ଗର୍ଜିବା ଆରମ୍ଭ କରିଦେଲା। ସିଂହ ପାଟି କରିବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, ମୋତେ ଶିକାରୀର ଜାଲରୁ କିଏ ତ ବଞ୍ଚାଅ। ସିଂହର ସାହାଯ୍ୟର ଡାକ ଜଙ୍ଗଲର ପଶୁପକ୍ଷୀଙ୍କ କାନରେ ପଡ଼ିଲା। ସେହି ସମୟରେ ମୂଷା ବି ସେହି ରାସ୍ତା ଦେଇ ଯାଉଥିଲା। ସେ ବି ସିଂହର ଗର୍ଜନ ଶୁଣିଲା। ମୂଷାକୁ ଲାଗିଲା ସିଂହ ଅସୁବିଧାରେ ଅଛି। ସେ ଦୌଡ଼ିକି ସିଂହ ପାଖକୁ ଗଲା ଆଉ ସିଂହକୁ ଜାଲରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ହେଲେ ମୂଷା ବିଳମ୍ବ କଲାନି। ସେ ଶିକାରୀର ନଜରରୁ ବଞ୍ଚି ନିଜର ମୁନିଆ ଦାନ୍ତରେ ଜାଲ କାଟିଲା। ଶିକାରୀ ଯେମିତି ଦେଖିଲା କି ଅଧାରୁ ଅଧିକ ଜାଲ କଟିଗଲାଣି, ସେ ଦୌଡ଼ିକି ଆସି ଠିଆ ହେଲା। ଅଲଗା ପଟେ କିଛି ସମୟ ଭିତରେ ମୂଷା ପୁରା ଜାଲକୁ କାଟି ସିଂହକୁ ମୁକ୍ତ କରିଦେଲା। ମୂଷାର ଏହି ଉପକାରରୁ ସିଂହର ଆଖି ଛଳଛଳ ହୋଇଗଲା ଆଉ ସେ କାନ୍ଦି କାନ୍ଦି ମୂଷାକୁ ଧନ୍ୟବାଦ ବି ଦେଲା। ଏହାପରେ ସିଂହ ଆଉ ମୂଷା ଦୁହେଁ ଭଲ ସାଙ୍ଗ ହୋଇଗଲେ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ଛୋଟ ଏବଂ ଦୁର୍ବଳ ବଡ଼ ଏବଂ ଶକ୍ତିଶାଳୀଙ୍କୁ ସାହାଯ୍ୟ କରିପାରିବେ।